Hello friends, good morning. ଆମର ମର୍ଣ୍ଣିଂ ସରିଗଲାଣି। ପୂଜା ଫୂଜା ସାରିକି ମୁଁ ଯାଇଥିଲି ତଳକୁ, ତନ୍ବିକୁ ଖୁଆଇ ପିଇକି ଆସିଲି ଉପରକୁ। ଚୁନା କୁଟା ସରିଗଲାଣି, ନଡ଼ିଆ ବି ଭାଙ୍ଗିଛି, ନଡ଼ିଆ କୋରିବି। କିନ୍ତୁ ଟିକିଏ ଚା ପିଇ ସାରିକି ଏନର୍ଜି ଆସିଲେ କାମ କରିବା। ଏମିତି କିଛି କାମ ନାହିଁ ଯେଉଁଟାକି କହିମି ଯେ ଏଇ କାମଟା ମୋତେ ଆସେନି ବୋଲି। ହେଲା, ମୋତେ ସବୁ କାମ ଆସେ, ସବୁ ରୋଷେଇ ଆସେ, ସବୁ କିଛି ଆସେ। କିନ୍ତୁ ମୋତେ ଏଇ ଗୋଟିଏ ଜିନିଷ ଡର ଲାଗେ, ସେଇଟା ହେଉଛି ମଣ୍ଡା ପିଠାର ଯେଉଁ କ'ଣ ସେଇଟା, ଯେଉଁ କ'ଣ ଖଳି ଧରନ୍ତି, ସେଇଟା ମୋତେ ଟିକେ ବହୁତ ଡର ଲାଗେ। ଏପଟ ସେପଟ ହେଇଯିବ ବୋଧେ ଡର ଲାଗେ, ନହେଲେ ଆଉ କିଛି ନୁହେଁ। ଭୋଗ ତିଆରି ସରିଗଲା, ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସତରେ କି ସୁନ୍ଦର ଦୃଶ୍ୟ! ମାଙ୍କ ପାଖରେ ଭୋଗ ଲାଗିଥିଲା, ମା ଖାଇସାରିଲେଣି। ଶେଷ 2025 ପାଇଁ ମାର୍ଗଶିର ମାସ ଶେଷ। ପିଠା ଖାଇଦିଅ, ଦେଖ ନା ହେଇଛି କି। ଗୋଟା ଆଖି ସବୁବେଳେ ବନ୍ଦ କାହିଁକି?
ମୋର ଏଗୁଡ଼ା ଫଟେଇ ଫାଟେଇ ପକେଇଲା ଭିତର କଥା ହେଇକି।
କାଢ଼ିବୁନି ଗଲି।
ଚୁପା ଚୁପା ଚୁପେଇକି ଢୁକ।
ବାପା କହିଥିଲେ ରସଗୋଲା ଭଳିଆ ପିଠା ତିଆରି କରିଥିଲେ, ତ ମୋର ପିଠା ବି ଆଜି ସେଇଭଳିଆ ହେଇଛି।
ଏଇ କାଢ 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 କାଢ, ନକା ଯା।
ନକା ଯା।
ଯା ଯା ବଡ଼ା।
ଠାକୁରଙ୍କୁ ଭୋଗ ଦିଆଯାଇଥିଲା।
ପଳେଇ ଆସ ଏବେ, ପଳେଇ ଆସ।
ନଖା।
ଏ ପାଣି ପିଇ, ପଛଆଡ଼େ ପାଣି।
ପାଣି ନେ।
ପାଣି ପିଇ ଯାଇକି ଶୋଇ ପଡ଼ ବାପା କଥା।
ନା, ତୁ ନ ଖା।
ସୁନ୍ଦର ହେଇଛି।
ହାତ ଧୋଇ ଦେ।
ପୂଜା ସରିଗଲା, ଏ ବର୍ଷ ପାଇଁ ଗୁରୁବାର ବି ସରିଗଲା।
ସିଧା ପଳେଇବ।
ଆଉ ତନ୍ବୀର ବହୁତ ହଇରାଣ ଆଜି କରିଛି ସମସ୍ତଙ୍କୁ।
ପାଟି କରନି, ସେ ବସିଛି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.